ତେବେ ସରକାର 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି, ସେମାନଙ୍କୁ 31 ତାରିଖ ସୁଦ୍ଧା ଟଙ୍କା ଫେରସ୍ତ କରାଯିବ ଏବଂ ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ ସେମାନେ କରୁଛନ୍ତି। ତାମାନେ ବଡ଼ ଜମାକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ଫେରାଯିବ ବୋଲି ମନମୋହନ ସାମଲ କହିଲେ। କିନ୍ତୁ ଜୟନ୍ତ ଦାସ, ଆପଣ କାହିଁକି ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି? କମିଟମେଣ୍ଟ ଉପରେ ଆପଣଙ୍କର କାହିଁ ଭରସା ପାଉନି?
ଏଥିରେ ବି ଭାରି ସ୍ପଷ୍ଟ କଥା, ଦବା ଇଏ ଫେରସ୍ତ ପ୍ରକ୍ରିୟା ସ୍ଥଗିତ ଥିଲା, ତାକୁ ପୁନର୍ବାହାଲ କରିଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛି।
ସ୍ୱାଗତ ଜଣାଉଛନ୍ତି।
କିନ୍ତୁ ଚିହ୍ନଟ କଥା ଯେଉଁଟା କହୁଛନ୍ତି, ଚିହ୍ନଟର ବେସିସ୍ ହେଉଛି ଆମର ମଲ୍ଟିଫେସେଟେଡ୍ ଲସ୍। ଯେତେବେଳେ ବନ୍ୟା, ବାତ୍ୟା, ମହାବାତ୍ୟା ହେଇଯାଉଛି, ତହସିଲ ହେଉଛି ତାକୁ ସମସ୍ତଙ୍କୁ ଚିହ୍ନଟ କରୁଛି। ଚିହ୍ନଟ ପ୍ରକ୍ରିୟା, ଡିଟର୍ମିନେସନ୍ ପ୍ରକ୍ରିୟା ହେଉଛି ୟା ପାଖରେ ବେଟର, ତହସିଲ ପାଖରେ। ତେଣୁ ଆମେ ପୂର୍ବ ସରକାର ସମୟରେ ମଧ୍ୟ ବହୁବାର ଚର୍ଚ୍ଚା କରିଛୁ ଏବଂ ସମସ୍ତେ ଏକମତ ହେଇଛନ୍ତି ଯେ ଡିପୋଜିଟର ତା ଘର ପାଖରେ ଅଛି, ତା ତହସିଲରେ ସେ ନେଇକି ଡକୁମେଣ୍ଟସ୍ ଦେବ। ସେଇ ଡକୁମେଣ୍ଟସ୍ ଅନୁସାରେ ଯେତିକି କମ୍ପାନୀ ଏବଂ ଗୋଟେ ସମ୍ପୃକ୍ତ କମ୍ପାନୀର ଯେତିକି ଟଙ୍କା ନିଆ ହେଇଛି, ଏପ୍ରୋକ୍ସିମେଟ୍ ଫିଗର ଆସିବ।
ଆଜ୍ଞା ଆଜ୍ଞା
ସେଇ ଏପ୍ରୋକ୍ସିମେଟ୍ ଫିଗର ବେସିସ୍ରେ କନସର୍ନ କମ୍ପାନୀ ପାଖରୁ ରିକଭର କରିବା ପାଇଁ ଚେଷ୍ଟା କରାଯିବ, କାହିଁକିନା ଗୋଟେ କମ୍ପାନୀର ରିକଭର ଟଙ୍କା ଆଉ ଗୋଟେ କମ୍ପାନୀର ଡିପୋଜିଟରଙ୍କୁ ଦିଆଯାଇପାରିବ ନାହିଁ। ତେଣୁ ଇଏ ଡିପୋଜିଟର ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ତହସିଲ ଜରିଆରେ, ଯେଉଁଟା ମନମୋହନ ବାବୁଙ୍କ ସହିତ ମୁଁ ଦୁଇ ତିନି ଥର କଥା ହେଇଛି, ସେ ଭାରି ପଜିଟିଭଲି ସେ he was ରେସ୍ପଣ୍ଡିଂ। ତେଣୁ ଏଇ ପ୍ରୋସେସ୍ରେ ଯିବା କଥା, କିନ୍ତୁ ସେ ପ୍ରୋସେସ୍ ଏପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟଲ୍ ହେଇନାହିଁ।
ମାନେ ଚିହ୍ନଟ ପ୍ରକ୍ରିୟାଟା।
ଆମେ ପୂର୍ବ ସରକାର ଅମଳରେ 11 ବର୍ଷ ଧରିକି ଆନ୍ଦୋଳନ କଲୁ। ଆନ୍ଦୋଳନରେ ଗୋଟିଏ କଥା ସେ ଏକମତ ହେଇନଥିଲେ, ତହସିଲ ଜରିଆରେ ଡିପୋଜିଟ୍, ଯେଉଁଟା ମନମୋହନ ବାବୁ ମୋ ସହିତ ଏକମତ ହେଇଥିଲେ, ମୋହନ ବାବୁ ମୋ ସହିତ ଏକମତ ହେଇଥିଲେ ସେତେବେଳେ ଆନ୍ଦୋଳନ ସମୟରେ, ଯେ ତହସିଲ ହିଁ ଏକମାତ୍ର ଡିଟରମିନିଂ ଏଜେନ୍ସି, ଆଇଡେଣ୍ଟିଫାଇଂ ଏଜେନ୍ସି, ଯିଏ ଆଇଡେଣ୍ଟିଫାଏ କଲେ ଆମେ ଗୋଟେ ପହଞ୍ଚି ପାରିବୁ ଲକ୍ଷ୍ୟସ୍ଥଳରେ, ସମସ୍ତଙ୍କୁ ଦେଇହେବ ନ ଦେଇହେବ।
ମାନେ ସେଇ ପ୍ରକ୍ରିୟାଟି ଏପର୍ଯ୍ୟନ୍ତ ଆରମ୍ଭ ହେଇନି ବୋଲି ଆପଣ କହୁଛନ୍ତି?
ସେ ପ୍ରକ୍ରିୟା ହିଁ ଆରମ୍ଭ ହେଇନି। ଇଏ କୋର୍ଟ ମଧ୍ୟ ଅର୍ଡର ଦେଇଛି, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସର ଯେଉଁ ଦିଆହେଉଛି 8,000 କାହିଁ ଦିଆହେଉଛି, 10,000 କାହିଁ ନୁହେଁ?
ତାହେଲେ ସରକାର ଯୋଉ କଥା କହୁଛନ୍ତି ଯେ 5 ଲକ୍ଷ ଜମାକାରୀଙ୍କୁ ଆମେ ଚିହ୍ନଟ କରୁଛନ୍ତି।
ଶୁଣନ୍ତୁ, ପ୍ରପୋର୍ସନେଟ୍ ରିଫଣ୍ଡ, ତାହେଲେ ଯେତିକି ଟଙ୍କା ରିକଭରି ହେଲା ସେଇ ପ୍ରପୋର୍ସନରେ ରିଫଣ୍ଡ ହେବ। ତେଣୁ ଇଏ ଯେ ପ୍ରପୋର୍ସନ କଥାଟା ଆସିବ କେତେବେଳେ? ଯଦି ଡିପୋଜିଟର ଆଇଡେଣ୍ଟିଫିକେସନ୍ ହେବ ଏବଂ ରିକଭରି ହେବ, କେତେ ରିକଭରି ହେଲା, କେତେ ଡିପୋଜିଟରଙ୍କର କ୍ଲେମ୍ ଅଛି, ସେଇ ଅନୁସାରେ ପ୍ରପୋର୍ସନ ବାହାରିବ। ତେଣୁ ଡିପୋଜିଟର ମାନଙ୍କୁ ତହସିଲ ଜରିଆରେ ଆଇଡେଣ୍ଟିଫିକେସନ୍ କଲେ ହିଁ ସରକାର ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଯେ ଆମେ ଏଇ ଲୋକ ପାଖରୁ ଏତିକି ରିକଭରି କରିବାକୁ ଅଛି, ଏଇ ଲୋକ ପାଖରୁ ଏତିକି
ଓକେ, ଅନିଲ ବିଶ୍ୱାଳ, ଏ ବାବଦରେ ତ ଆପଣଙ୍କର ଏକ ମେକାନିଜିମ୍ ଅଛି, ବ୍ୟବସ୍ଥା ଅଛି ଏବଂ ତହସିଲ ଜରିଆରେ ଆଇଡେଣ୍ଟିଫିକେସନ୍ କଲେ ଏ ପ୍ରକ୍ରିୟାଟି ଆହୁରି ସହଜ ହୋଇପାରିବ, ଯାହାଫଳରେ କି ଜମାକାରୀମାନେ ଯେଉଁମାନେ ଟଙ୍କା ହରାଇଛନ୍ତି ସେମାନେ ଟଙ୍କା ଫେରି ପାଇବେ।
ଏବଂ ସରକାରକୁ ଅନ୍ନେସେସରିଲି ପଇସା ଖର୍ଚ୍ଚ କରିବାକୁ
ଅନ୍ନେସେସରି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ଯୋଉ ନାଇଁ, ତହସିଲ ମାଧ୍ୟମରେ ଜମାକାରୀଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଫେରେଇବାର ଯେଉଁ ପ୍ରକ୍ରିୟାଟି ସରକାର ପ୍ରଥମ ଥର ପାଇଁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆଗରୁ ବିଜେଡ଼ି ସରକାର ସମୟରେ ତାହା ନଥିଲା, କାରଣ ସେମାନଙ୍କ ଆନ୍ତରିକତା କେବେ ନଥିଲା ଯେ ଟଙ୍କା ଫେରାଇବା ପାଇଁ। ସେମାନେ କେବଳ ଟଙ୍କାଟା କେମିତି ଲୁଟ୍ କରାଯିବ ସେଇ ଯୋଜନାରେ ଥିଲେ, ଲୁଟ୍ କରିଥିଲେ ମଧ୍ୟ। କିନ୍ତୁ ଟଙ୍କା ଫେରାଇବା ଏବଂ ସାଧାରଣ ଲୋକଟିଏ ଯିଏ ପଇସା ହରେଇଛି ସେ କେମିତି ସୁବିଧାରେ ଅର୍ଥ ପାଇବ, ସେ ମାନସିକତାରେ ବିଜେଡ଼ି ସରକାର ନଥିଲା। ଯେଉଁ କଥା ଜୟନ୍ତ ବାବୁ କହିଲେ ଠିକ୍ କଥା କହୁଛନ୍ତି ଯେ ସରକାର ତହସିଲ ମାଧ୍ୟମରେ ଏଇ ଟଙ୍କା ଫେରାଇବାର ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି ଏବଂ ଏକଥା ମଧ୍ୟ ସତ ଯେ ଯେଉଁ ଆଇନଗତ ପ୍ରତିବନ୍ଧକ ବିଭିନ୍ନ ଜାଗାରେ ଅଛି ଏବଂ ଯେଉଁ ଚିଟଫଣ୍ଡ କମ୍ପାନୀ ଗୁଡ଼ିକର ଅର୍ଥ ସିଜ୍ କରାହେଇଛି, ଏ ଯେଉଁ ଆସେଟ୍ ସିଜ୍ କରାଯାଇଛି, ତାର ଭ୍ୟାଲୁଏସନ୍ ସେ ପ୍ରକ୍ରିୟାରେ ମଧ୍ୟ କିଛି ଟେକ୍ନିକାଲ କାରଣ ପାଇଁ ଏବଂ ପୂର୍ବରୁ ଯେଉଁଭଳି ପ୍ରକ୍ରିୟା ଫଲୋ କରିବା କଥା ନ କରିବା, ଏ ବହୁତ କାରଣ ଅଛି, ଭିତରେ କହିଲେ ବହୁତ ଲମ୍ବା ହେବ। କିନ୍ତୁ ମୂଳ କଥାଟି ହେଲା ଯେ କ୍ଷୁଦ୍ର ଜମାକାରୀ ଯେଉଁମାନେ ଆଉ ପାଖାପାଖି 2 ଲକ୍ଷ କୋଡ଼ିଏ ହଜାର ବଞ୍ଚିଥିଲେ,
ନା, ଆପଣ କିଛି ଟାଇମ୍ ଲାଇନ୍ ଫିକ୍ସ କରିଛନ୍ତି କି ନାହିଁ? ଯେମିତି ବିଗତ ସରକାର ଖାଲି ଗଡ଼ଉଥିଲେ ସମୟ, ସେମିତି ଆପଣ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ଦିଆଯିବ, ଏସବୁ ପ୍ରକ୍ରିୟା ଭିତରେ ଆପଣ ଟାଇମ୍କୁ ଆଉ ଗଡ଼େଇବେନି ତ? ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରନ୍ତୁ ନା।
ଦେଖନ୍ତୁ, ଆଜି ଯେଉଁ ବିଜ୍ଞପ୍ତି ବାହାରିଛି, ସେଥିରେ ଟାଇମ୍ ଲିମିଟ୍ ଫିକ୍ସ କରାଯାଇଛି। ଜାନୁଆରୀ ମାସର ତାରିଖ ଦିଆଯାଇଛି।
31 ତାରିଖ, ହଁ।
ସେଇ ତାରିଖ ଭିତରେ ସବୁ ଜମାକାରୀମାନେ ସେମାନଙ୍କର ଯାହା ତଥ୍ୟ ଅଛି, ଯେଉଁମାନେ ଅର୍ଥ ହରେଇଛନ୍ତି ସେମାନେ ଆଣିକି ଜମା କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଏଇ ଅର୍ଥକୁ ଫେରି ପାଇବେ। ତେଣୁ ସରକାର ଦୃଢ଼ ନିଶ୍ଚିତ ଅଛନ୍ତି ଯେ ଏଇ ଯେଉଁ ଓଡ଼ିଶାର ଗରିବ ଲୋକ ଯେଉଁମାନେ ନିଜର ସେଭିଙ୍ଗସ୍, ନିଜର ଅର୍ଥ, ସଞ୍ଚିତ ଅର୍ଥ କିଛି ଲୁଟେରା ଆଉ କିଛି ରାଜନୈତିକ ନେତାମାନଙ୍କ କଥାରେ ଭଳି ଯାଇକି ହରେଇଛନ୍ତି, ତାଙ୍କୁ ଫେରେଇବା ଏବଂ
କିନ୍ତୁ ଅକ୍ଷୟ ସାହୁଙ୍କ ଭଳିଆ ସାମ୍ବାଦିକ କହୁଛନ୍ତି ଯେ ବଡ଼ ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇବା ସମ୍ଭବପର ନୁହେଁ।
ଦେଖନ୍ତୁ, ବଡ଼ ଜମାକାରୀଙ୍କର ବ୍ୟାଖ୍ୟା ମଧ୍ୟ ଗୋଟେ ଅତି ଜଟିଳ ପ୍ରକ୍ରିୟା ଏବଂ ଯେଉଁ କଥା ବଡ଼ ଜମାକାରୀ ଯିଏ 10 ଲକ୍ଷ, 50 ଲକ୍ଷ, 20 ଲକ୍ଷ ଅଧିକ ଲୋଭରେ କରିଛି, ଇନଭେଷ୍ଟ କରିଥିଲା ଚିଟଫଣ୍ଡ କମ୍ପାନୀରେ, ତ ତାକୁ ତ ସରକାର ପଇସା ଦେଇପାରିବେ ନାହିଁ, କାରଣ ସରକାର ଦାୟିତ୍ୱ ତାଙ୍କର ଧନୀ ଲୋକର
ବିଗତ ଦିନରେ କମିଶନ ବି କହିଥିଲେ ଯେ ଲୋଭଗ୍ରସ୍ତ ହୋଇକରି ଲୋକ ଟଙ୍କା ରଖୁଛନ୍ତି। ଆପଣ ତ ଦୟାକରି ଏମିତି
ଗରିବ ଲୋକଙ୍କର ଯୋଉ ସେଭିଙ୍ଗସ
ଯେ ଲୋଭଗ୍ରସ୍ତ ହୋଇକରି ଲୋକ ଟଙ୍କା ରଖିଛନ୍ତି, ଯେତେବେଳେ ସରକାର ଗୋଟେ କମ୍ପାନୀକୁ ପ୍ରମୋଟ କରିବେ, ଲୋକଙ୍କର ବିଶ୍ୱାସ ଭାଜନ ହେଇଯିବ ସେ କମ୍ପାନୀ, ଯାହା ବିଗତ ଦିନରେ ଆମେ ଦେଖିଥିଲୁ।
ନା, ଦୁଇଟା ତିନିଟା କଥା ଅଛି ସେ ତାପରେ ଦୁଇଟା ତିନିଟା ଆପଣ ଦେଖିଥିବେ, 2 ଦିନ 3 ଦିନ ତଳେ ରିଜର୍ଭ ବ୍ୟାଙ୍କ ଘେରାଉ କରିଥିଲେ ମହିଳାମାନେ, ଯେଉଁ ମାଇକ୍ରୋ ଫାଇନାନ୍ସ ଦ୍ୱାରା ଏକ୍ସପ୍ଲୋଇଟେଡ୍ ହେଉଛନ୍ତି। ମାଇକ୍ରୋ ଫାଇନାନ୍ସ ମାନଙ୍କୁ ରିଜର୍ଭ ବ୍ୟାଙ୍କ ଦେଉଛି ଲାଇସେନ୍ସିଂ ମାଇକ୍ରୋ ଫାଇନାନ୍ସ ଦେବା ପାଇଁ, ତାଙ୍କର ଇଣ୍ଟରେଷ୍ଟ ରେଟ୍ ହାୟର ଏବଂ କ୍ୟୁମୁଲେଟିଭ୍ ଇଣ୍ଟରେଷ୍ଟ, ମୂଳଟା ସୁଧଟା ମୂଳକୁ ପଳେଇ ଆସିବ, ଏଭଳିଆ କରିକି ନେଉଛନ୍ତି। ଏବଂ ସେ କଥା ଥିଲାବେଳେ ଯେତେବେଳେ ଇନ୍ଦିରା ଆବାସରେ ଥିଲା ଗୋଟେ ପ୍ରକାର, ଇନ୍ଦିରା ବିକାଶ ପତ୍ର ବା ଇଏ ନ୍ୟାସନାଲ୍ ସେଭିଙ୍ଗସ୍ ଆକାଉଣ୍ଟ ଯେଉଁଗୁଡ଼ା ଥିଲା, 5 ବର୍ଷରେ ଡବଲ ହେଉଥିଲା। ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ କମେଇ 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 ଆଣିକି ପହଞ୍ଚେଇ ଦେଲେ କେତେ? 4%।
ମୋତେ କୁହନ୍ତୁ ତ, ଏଇ ସରକାର ଠାରୁ ତ ଆପଣଙ୍କର ଆଶା ବଢୁଛି ନା?
ନା, ସ୍ୱାଭାବିକ ଭାବରେ ଇଏ ଯେଉଁଟା ଫେରସ୍ତ ପ୍ରକ୍ରିୟା ବନ୍ଦ ଥିଲା, ଇଏ ହେଉଛି ପୁନର୍ବାହାଲ କରିଛନ୍ତି, ତାଙ୍କୁ ସାଧୁବାଦ ଜଣେଇବି। ସେଥିର ଭଲ କାମକୁ ଆମେ କେବେ ନାକାର କରିନାହୁଁ।
କିନ୍ତୁ ବଡ଼ ଜମାକାରୀ ଟଙ୍କା ଫେରି ପାଇବେ ଏ ଆଶାଟି ଅକ୍ଷୟ ସାହୁ କରିପାରୁନାହାନ୍ତି।
ଯୋଉ କଥା କରିବା କଥା, ମନମୋହନ ବାବୁ, ମୋହନ ବାବୁ ଉଭୟଙ୍କ ସହିତ ମୁଁ ଆଲୋଚନା କରିଛି। ଯଦିଓ ସରକାର ଗଠନ ପରେ ଆଲୋଚନା ସମ୍ଭବ ହେଇନି, ମୁଖ୍ୟମନ୍ତ୍ରୀ ଥରେ ତାରିଖ ଦେଇଥିଲେ, ସେ ମିଟିଂ ହେଇପାରିଲା ନାହିଁ। ତେଣୁ
ସାର୍, ବଡ଼ ଜମାକାରୀ ଯେଉଁମାନେ ଅଛନ୍ତି, ସେମାନେ ବି ତ ସେମାନେ ବି ତ ଗୋଟେ ଏଇ ପୁରା ଯୋଉ ଫେରସ୍ତ ପ୍ରକ୍ରିୟାର ବି ଅଂଶ ବିଶେଷ ନା ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ସିଏ ଯୋଉ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ପ୍ରକ୍ରିୟା ଆରମ୍ଭ କରୁନାହାନ୍ତି। ଆଗେ ଚିହ୍ନଟ ହେଲେ ହିଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, କେତେ ଟଙ୍କା ରିକଭର ହେଇପାରିବ।
ଏପର୍ଯ୍ୟନ୍ତ ତହସିଲ ଜରିଆରେ ଆଇଡେଣ୍ଟିଫିକେସନ ହେଇନାହିଁ। ସେ ଚିହ୍ନଟ ପ୍ରକ୍ରିୟାକୁ ଆଗ ବ୍ୟବସ୍ଥିତ କରିବା ଦରକାର, ସେ ପ୍ରକ୍ରିୟାଟି ଆଗକୁ ବଢ଼ିବା ଦରକାର, ତା ତ ହେଇନି। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ହଁ, ବଡ ଜମାକାରୀ ଦୁଇ ପ୍ରକାର ଅଛନ୍ତି। ଗୋଟେ ଯେମିତି ଆପଣ କହିଲେ
ଆରେ ବଡ଼ ସାନକୁ ଯାଉଛି କୋଉଠି? ଆଗେ ଯେ ଚିହ୍ନଟ ହେଲେ କେତେ ଟଙ୍କା କୋଉ କମ୍ପାନୀ ନେଇଛି, ତା ପାଖରୁ ଇଏ ରିକଭର କରିପାରିବେ କି ନାହିଁ, ସେକେଣ୍ଡାରୀ ଆସୁଛି।
ବଡ଼ କି ଛୋଟ ତାପରେ ଜଣା ପଡ଼ିବ। ସେକେଣ୍ଡ, ହଁ।
ଶୁଣନ୍ତୁ।
ଆଜ୍ଞା।
ଶୁଣନ୍ତୁ, ଆମେ ଚିହ୍ନଟ କଥା ଛାଡ଼ିଦବା, ଆମେ on the face of it ନବା। ଟେଲିଭିଜନରେ ବି ଆମେ ଦେଖିଛେ, କିଛି ଲୋକ ଆସିକରି ସିଧାସଳଖ କହିଛନ୍ତି ଯେ ମୁଁ ପ୍ରଥମ 5 ଲକ୍ଷ ଡିପୋଜିଟ କଲି, ମୋର ଏତିକି ପରସେଣ୍ଟ ଇଣ୍ଟରେଷ୍ଟ ଆସିଲା, ତାପରେ ଆଉ 5 ଲକ୍ଷ କଲି, ତାପରେ ମୋର ସ୍ୱାମୀଙ୍କର ବା ମୋର ସବୁ ପ୍ରୋଭିଡେଣ୍ଟ ଫଣ୍ଡରୁ ଟଙ୍କା ଉଠେଇ ଡିପୋଜିଟ କଲି। ସେ ବି 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ କରିଛନ୍ତି। ଏଇ ଜମାକାରୀ ଆସି ସିଧାସଳଖ ନିଜକୁ ଇଣ୍ଟ୍ରୋଡ୍ୟୁସ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ ଉଦାହରଣ ଦେଲି ଯେ ଆପଣଙ୍କର ବହୁତ ବଡ ଜମାକାରୀ ସରକାରୀ ଚାକିରିଆ, ସିଏ ବିଭିନ୍ନ ସରକାରୀ ଚାକିରି କରନ୍ତି, ଯୋଉମାନଙ୍କର ମାନେ ଯାହାକୁ ଆପଣ କହନ୍ତି
କିନ୍ତୁ ଗଭର୍ଣ୍ଣମେଣ୍ଟକୁ ସୁବିଧା। ଗଭର୍ଣ୍ଣମେଣ୍ଟକୁ ସୁବିଧା, ସେମାନେ କ୍ଲେମ୍ କରିବେନି, ଯାହାଫଳରେ ଅଧିକ ଲୋକଙ୍କୁ ଦେଇହେବ।
ରାଇଟ୍, ହଁ, କୁହନ୍ତୁ ସାର୍।
ଖର୍ଚ୍ଚ ସିଏ ତାଙ୍କର ଆଣିକି ଡିପୋଜିଟ କରିଛନ୍ତି, ସେମାନେ ବର୍ତ୍ତମାନ ସାର୍ଟିଫିକେଟ ପ୍ରଡ୍ୟୁସ କରିବାର ଅବସ୍ଥାରେ ନାହାନ୍ତି। ତେଣୁକରି ସେ ପଇସା ବୁଡିଲା ହିଁ ବୁଡିଲା। ତ ଆଉ ରହିଲା ଯୋଉ ମାନେ ଯୋଉ ଆମେ ଦେଖିଛେ ବହୁତ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀ ମାନଙ୍କର ପଇସା ହଉ ବା ତାଙ୍କ ସେ ପୁରୁଷ ମାନେ ଯିଏକି ତାଙ୍କର ପେନସନ ପାଇଥିଲେ, ତାଙ୍କର ସରି, ତାଙ୍କର ଲାଷ୍ଟ ଟାଇମ ଯୋଉ ପଇସା ପାଆନ୍ତି, ବହୁ ପଇସା ତାକୁ ବି ହରେଇ ଦେଇଛନ୍ତି। ତ ସେଠି ଯେମିତି ଗୋଟେ କମ୍ପାନୀର ଆପଣଙ୍କର ଧରନ୍ତୁ କମ୍ପାନୀ, ଆପଣଙ୍କ କମ୍ପାନୀ 100 କୋଟି ନେଇଛି, ଆପଣଙ୍କ ପାଖରୁ 10 କୋଟି ରିକଭର ହେଇଛି, ଯାହା ସାର୍ କହୁଛନ୍ତି ପ୍ରପୋର୍ସନାଟଲି ଦିଆଯିବ ଏବଂ ତା ଭିତରେ ଯାହାର ଯାହା କ୍ଲେମ ଅଛି ପ୍ରପୋର୍ସନାଟଲି ଦିଆଯିବ। ତେଣୁ ବଡ ଜମାକାରୀକୁ ଏଠି ସିଧା କଥା କହିଲେ ଯେ government is taking a lenient view. Government ଗୋଟେ ମାନବିକତା ଦୃଷ୍ଟିରୁ ଏ ଭ୍ୟୁଟା
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବଡ଼ ଜମାକାରୀ ହୁଅନ୍ତୁ, କ୍ଷୁଦ୍ର ଜମାକାରୀ ହୁଅନ୍ତୁ, ସେମାନେ ସମସ୍ତେ ଆପଣମାନଙ୍କର ଭୋଟର, ତାଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କର ଗୋଟେ ପ୍ରାୟୋରିଟି ବା ପ୍ରାଥମିକତା ରହିବା ଦରକାର।
ନା, ଏଥିରେ ଦୁଇଟା ଦିଗ ଅଛି। ଗଭର୍ଣ୍ଣମେଣ୍ଟ ଯଦି ତାଙ୍କ ନିଜ ଓନ୍ ଏକ୍ସଚେକରରୁ ଦେବେ,
ଦେଖନ୍ତୁ, ସରକାରଙ୍କର ଦାୟିତ୍ୱ ନୁହଁ ଯେ କିଏ ଲୋଭରେ ପଇସା ଲଗେଇବ, 10 ଲକ୍ଷ ଲଗେଇଛି ବୋଲି ସରକାର ଦେବ, ଏଇଟା
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଅକ୍ଷୟ ବାବୁ ଯୋଉ କଥା କହିଲେ, ମୁଁ ସେ କଥାରେ dispute କରୁଛି।
ଅନିଲ ବିଶ୍ୱାଳ last comment ଦେଉଛନ୍ତି।
practically possible ନୁହେଁ। ଏବଂ ମୂଳ କଥାଟା ହେଲା, ଯୋଉ ସେ ସମୟରେ ଯୋଉ ବିଜୁ ଜନତା ଦଳ ସାଜିଥିଲା ଚିଟଫଣ୍ଡ କମ୍ପାନୀଙ୍କର ବ୍ରାଣ୍ଡ ଆମ୍ବାସେଡର ଏବଂ କଂଗ୍ରେସ ଦଳ ସରକାର ଦେଇଥିଲା ଚିଟଫଣ୍ଡ କମ୍ପାନୀ ପାଖକୁ no objection certificate, ministry of finance.
ଆପଣ କ୍ଷତିଗ୍ରସ୍ତ ଜମାକାରୀଙ୍କର ବ୍ରାଣ୍ଡ ଆମ୍ବାସଡର ହେଇକି ତାଙ୍କ ଟଙ୍କାଟି ଫେରସ୍ତ କରନ୍ତୁ।
ଯୋଉ ଚକ୍ରାନ୍ତରେ ନାଇଁ, ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ଯେହେତୁ କ୍ଷୁଦ୍ର ଜମାକାରୀ ସରକାରଙ୍କ ପ୍ରାଥମିକତା ଦାୟିତ୍ୱ, ତା ସରକାର କରିବେ ଏବଂ ଯୋଉ ମଧ୍ୟମ ଜମାକାରୀ ରହିଛନ୍ତି, ଦେଖନ୍ତୁ, ବଡ଼ ବୃହତ ଜମାକାରୀଙ୍କୁ ତ କୌଣସି ପରିସ୍ଥିତିରେ ଟଙ୍କା ଫେରାଇବାର ସମ୍ଭାବନା କମ ଅଛି।
ଲଢ଼େଇ କଲେଣି।
ବୃହତ, କ୍ଷୁଦ୍ର, ମଧ୍ୟମ ସ୍ତରର ଜମାକାରୀ ଯେଉଁମାନେ ସେମାନଙ୍କ କଥା ସରକାର ବିଚାର କରୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତା କରାଯିବ।
ବଡ଼ ଛୋଟ ଯାହା ବି ଅଛନ୍ତି, ଆପଣ ଯାହା ପ୍ରାବଧାନ କରିଛନ୍ତି, ଯାହା ପ୍ରକ୍ରିୟାଟି କରିଛନ୍ତି, ତାକୁ ତୁରନ୍ତ ସାରନ୍ତୁ। ପୁଣି ସମୟ ଗଡ଼େଇକିରି ଆଉ ସମୟ ନିଅନ୍ତୁ ନାହିଁ, ତାଙ୍କର ଧୈର୍ଯ୍ୟର ପରୀକ୍ଷା ହେଇଯାଉଛି।
ଦେଖନ୍ତୁ ଭବାନୀ ଭାଇ, କିଏ 20 ଲକ୍ଷ ଇନଭେଷ୍ଟମେଣ୍ଟ କରିଛି, ତାକୁ ପଇସା ଫେରାଇବାଟା ସରକାର
ଏଥିରେ ଦିଟା କଥା।
ମୋ ପାଖେ ଆଉ ସମୟ ନାହିଁ।
ସମ୍ଭବ ନୁହେଁ।
ଶ୍ରୀଯୁକ୍ତ ଜୟନ୍ତ ଦାସ, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ମୁଁ ଅନିଲ ବାବୁଙ୍କୁ ଦୋଷ ଦେବି ନାହିଁ।
ଆଉ ଧୈର୍ଯ୍ୟର ପରୀକ୍ଷା ନିଆଯିବା।
ଉଚିତ ନୁହେଁ କୌଣସି ମାତ୍ରାରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।